Hello friends, welcome to From Jayanti's Kitchen. ଆଜି ମୁଁ କରିବି ମଟନ୍ କୁର୍ମା। ସେଥିଲାଗି ମୁଁ ଏ 1.5 କିଲୋ ମଟନ୍ ନେଇଛି। ଇଏ ପିଆଜ 4ଟା ବଡ଼ ବଡ଼ ପିଆଜ, ତାକୁ ଭାଜିକିରି ନେଇଯାଇଛି। ଇଏ ଅଦା ରସୁଣ ପେଷ୍ଟ, ତାକୁ ମୁଁ ଭାଜି ଦେଇଛି, ଲୁଣ ଟିକେ, ଲଙ୍କା ଟିକେ, ହଳଦୀ ଟିକେ ପକେଇକିରି। ଲୁଣ, ଲଙ୍କା, ହଳଦୀ, ଗୋଟା ମସଲାରେ ନେଇଛି ଗୁଜୁରାତି, ଡାଲଚିନି, ଲବଙ୍ଗ, ଛୋଟ ଅଳେଇଚ, ଇଏ ଜାଇତ୍ରୀ ଜାଇଫଳ ଗୁଣ୍ଡ କରି ନେଇଛି, ଧନିଆ ପାଉଡ଼ର ଆଉ ଦହି। 4 ଚାମଚ ତେଲ ନେଇଯାଇଛି, କାରଣ 1.5 କିଲୋ ମାଂସ। ଗୋଟା ମସଲା ସବୁ ପକାଇ ଦେଉଛି। ଏବେ ମାଂସ ଭାଜିବାକୁ ପକାଉଛି। ଏବେ ମାଂସକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବି। 5 ମିନିଟ୍ ହାଇ ଫ୍ଲେମ୍ରେ ମାଂସକୁ ଭାଜିଦେଲି। ଏବେ ଏ ଭଜା ଅଦା ରସୁଣ ପେଷ୍ଟକୁ ତା ଦେହରେ ପକାଇକିରି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5 ମିନିଟ୍ ଭାଜିବି। ଏବେ ଯେତିକି ଲାଗିବ ଲୁଣ, ପୁରା ଲୁଣଟା ପକାଇ ଦେଉଛି। 1.5 ଚାମଚ, 1.5 କିଲୋ ମାଂସ, 1.5 ଚାମଚ ଲୁଣ। ଏବେ ମାଂସରୁ ପାଣି ପୁରା ଶୁଖିଗଲାଣି। ପକେଇବି ହଳଦୀ ପକେଇବି ଏବେ, ଲଙ୍କା, 2 ଚାମଚ ଧନିଆ ପାଉଡ଼ର, ଜାଇତ୍ରୀ ଜାଇଫଳ ପାଉଡ଼ର। ଗୋଟେ ମିନିଟ୍ ଗୁଣ୍ଡ ମସଲା ପକାଇ ଟିକେ ଭାଜିଦେଲି। ଏବେ ପାଣି ଦେବି। ମାଂସରୁ ତା ନିଜର ପାଣି ବାହାରେ, ତେଣୁ ବେଶୀ ପାଣି ଦେବା ତା ଦେହରେ ଦରକାର ନାହିଁ। ଏବେ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ପ୍ରେସର କୁକର୍ ଦେବି, 3ଟା ସିଟି ମାରିଲେ ହେଇଯିବ। 3ଟା ସିଟିରେ ମାଂସ ସିଝି ଯାଇଛି। ଏବେ ତା ଦେହରେ ଦହି ପକାଉଛି। ଆଉ ଏ ଯେଉଁ ପିଆଜ, ଭଜା ପିଆଜ, ଏ 2 ମିନିଟ୍ ଫୁଟିବ। ଏବେ ମଟନ୍ କୁର୍ମା ଭଲକି ମିଶାଇଦେଲି, ଦହି ପିଆଜ ସବୁ ମିଶିଗଲା, ହେଇଗଲା। ଏବେ ମଟନ୍ କୁର୍ମା ରେଡ଼ି ହେଇଯାଇଛି। ଆପଣମାନେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।